ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର। ମୋର ଛୋଟ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖନ୍ତୁ, ଆମେ ଯାଉଛୁ କୁଆଡ଼େ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଆଉ ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ଆମେ ତ ବହୁତ ଆଜି ଖୁସି ସମସ୍ତେ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ମହାନଦୀ ସେତୁ। ଏଇଟା ହେଉଛି ବୌଦ୍ଧ କିଆକଟା ବ୍ରିଜ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ରିଜଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଲା କିଆକଟା। ପାଣି ଏବେ ନାହିଁ, ପାଣି ପୁରା ଶୁଖି ଯାଇଛି।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଲଙ୍ଗ୍ ଥିଲା, ସେଇଥିପାଇଁ ମୁଁ ସ୍ପିଡ଼ କରିଦେଲି। ନାଇଁ ଯାଉ ଦେଖି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ରେଢ଼ାଖୋଲ ଷ୍ଟେସନରେ। ତ ପିଲାମାନେ ଯିବୁ ନାହିଁ କହିଲେ। ସେଇଟା ଥରେ ଯାଇଥିଲେ ବୁଲି, ନାଇଁ ଦୁଇଥର ଯାଇଥିଲେ, ତ ଆଉ ଯିବୁ ନାହିଁ କହିଲେ। ବଡ଼ ବାହାଳ, ବଡ଼ ବାହାଳ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ରେଢ଼ାଖୋଲ ଆସିଲା। ଏଇଟା ରେଢ଼ାଖୋଲ ସତ?
ଇନୁ ତାହେଲେ ସେ ରାସ୍ତାରେ କଣ ଆସିଛୁ ସବୁଆଡେ ଆଗ ଟିକେ ଚାଲ ତ ବାପା। ସେ ଅଜା ଘର ବେଳକୁ ଇନେ ରହୁଥିଲା ଗାଈ।
ହୁଁ, ଏଇ ଯୋଉ ଯାଇଥିଲା ଆମେ।
ମତେ ଏଇଟା ଅଲଗା ଇଏଟା ଲାଗୁଛି।
ଇଏ ଘଟଗାଁ ତାରିଣୀ ଯେ ରାତିରେ ଆସିଥିଲୁ ଯେ ଅଲଗା ଅଲଗା ଲାଗୁଥିଲା ନା?
ଅଲଗା ଇଏଟା।
ଏ ସେ ମନ୍ଦିରଟା ଥିଲା ତ ବଡ ମନ୍ଦିରଟେ ନା ଏଇନେ ଗୋଟେ।
ହେ ଆଗରେ।
ହଁ, ସେଟା ଦେଖିବା ଟିକେ, ଦେଖିବା ଟିକେ ମନ୍ଦିରଟା।
ସେପଟେ କେମିତି ମେଘୁଆ।
ସେପଟେ ଖାଲି ଜଙ୍ଗଲ ହିଁ।
ଗୋଟେ ଗୋଡ଼ ଖରା ପଟେ କରିକି ଆଉ ଗୋଟେ ଗୋଡ଼ ମେଘୁଆ ପଟେ।
ବଢିଆ। ଏଇଟା ସବୁବେଳେ ଏମିତି ମେଘ ନା? ପୁରା ଘର ଯାକ ଛାଇ ଦେଇଥାନ୍ତା।
ଏଇଟା।
ପଇଡ଼ ପିଇବ ନା ପିଲା?
ଏଠି ସେଟା ହଉଛି ସେ ମନ୍ଦିର, ବଡ ମନ୍ଦିରଟା ନାଇଁ?
ପଇଡ଼।
ଆକ ଚାଲ, ଚଣା ଅଛି, କୋନ ବି ଆସିଛି।
ଚଣା ଭାଇ ଓଇଟା।
ଆମେ କିଆଡ଼େ ଯାଇଥିଲା ଏଇଟା?
ସମ୍ବଲପୁର।
ଘଟଗାଁ ତାରିଣୀ ମନେ ଅଛି?
ଡାଇରେକ୍ଟ ତାରିଣୀ ସମ୍ବଲପୁର ବୋଧେ। ସମ୍ବଲପୁର ତ ରାଇଟ୍ ଆଡ଼େ।
ସାର୍ବଜନୀ ଦୁର୍ଗା ମଣ୍ଡପ।
ବୁଲେଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପଇଡ଼ ନେଇ ଯାଇଛନ୍ତି ରାଜା ତା ବାପା। ଆଉ ରାଜା ଯାଇଛନ୍ତି ପୁଣି ପଇଡ଼। ମୁଁ ପଇଡ଼ ପିଇବିନି, ମୋତେ ପଇଡ଼ ପିଇଲେ ଟିକେ ମୋ ପେଟ ଭଲ ଲାଗେନି। ଏଇଟା ଦେଖନ୍ତୁ, ଏଇଟା ମୁଁ ଖାଇବି ଏବେ। ଆଉ ଏବେ ହୋଟେଲକୁ ଯିବୁ। ଆଉ ଆପଣମାନେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ମଣ୍ଡପ ବହୁତ ବଢ଼ିଆ, ମାନେ ଦୁର୍ଗା ମାଙ୍କର ମଣ୍ଡପ ଏଇଟା।
ବର୍ତ୍ତମାନ ଆମେ ଯାଉଛୁ ମଦର କିଚେନ୍। ମଦର କିଚେନ୍। ଏଠିକି ଆସ। ମସଲା ପାମ୍ପଡ଼। ଏଇଟା ଆମର ବେବିର ଚିକେନ୍ ପଳେଇ ଆସିଲା। ଦେଖନ୍ତୁ, ଚିକେନ୍ କଷା ଆଉ ତା ବାପାଙ୍କର ଦେଶୀ ଚିକେନ୍। ଆମ ରାଜା ବେବିକୁ ଏତେ ଭୋକ ଯେ ସେମାନେ ମାନେ ଅର୍ଡ଼ର କରାହେଇଥିଲା ସବୁ, କିନ୍ତୁ ସେମାନେ ଚିକେନ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେମାନେ ନିଜେ ନିଜେ ସଲ୍ଭ କରିକି, ଆମର ଦେଖନ୍ତୁ, ସଲ୍ଭ କରୁଛି ମୋ ପୁଅ ବେବିର ଥାଳିରେ। ନିଜେ ନିଜେ ସଲ୍ଭ କରିକି ସେମାନେ ନିଜେ ନିଜେ ଖାଇଦେଲେ।
ଚାମଚ ନେଇ।
ଖାଇବୁ।
ଏଇଟା ହେଉଛି ଦେଶୀ ଚିକେନ୍।
ଖାଇବ ନାହିଁ?
ଏଇଟା ଫିସ୍ ଫ୍ରାଏ ଆଉ ଚିଲି କୋବି ଆଉ ଡାଲ ଫ୍ରାଏ। ଦେଖନ୍ତୁ, ଏଇଟା ଆଣୁ ଆଣୁ ମୋ ପୁଅ ଝିଅ ନିଜେ ଖାଇଦେଲେ, ସଲ୍ଭ କରିକି ନିଜେ ତାଙ୍କର ତାଙ୍କେ ସେମାନେ। ଏଇଟା ସାର୍ ମୋ ଥାଳିରେ ଦେଇ ଦେଉଛନ୍ତି। ତ ମୁଁ ଯେହେତୁ ଭିଡ଼ିଓ କରୁଛି, ତ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍, ଏଇ ଭିଡ଼ିଓ କରିବା ବହୁତ କଷ୍ଟ। ଆଉ ଯୁଆଡ଼େ ବି ଯିବ, ଯିଏ ବି କରନ୍ତୁ, ମୁଁ ସମସ୍ତଙ୍କ ପାଇଁ କହୁଛି, ଆଉ ଯିଏ ବି କରୁଛନ୍ତି ନା, ବହୁତ କଷ୍ଟରେ କରୁଛନ୍ତି ଭିଡ଼ିଓ। ଆଉ ମାନେ ମୋବାଇଲ କିଏ ଗୋଟେ ଦେଖୁଥିବେ, ମାନେ ମୁହଁକୁ ପୁରା ଏମିତି ଜଗ ଜଗ କିନା ଦେଖୁଥିବେ କିଏ ଗୋଟେ, ତାଙ୍କ ଆଗରେ ଆମେ ମୋବାଇଲ ଧରିକି ଆମେ ଏମିତି ଭିଡ଼ିଓ କରୁଛୁ। ଆଉ ସମସ୍ତଙ୍କର, ମୁଁ ବୋଲି ନାହିଁ, ସମସ୍ତେ ଯିଏ ବି ୟୁଟ୍ୟୁବର୍ ମାନେ ସମସ୍ତେ କରୁଥିବେ ଏମିତି। ମୁଁ ସମସ୍ତଙ୍କ ପାଇଁ କହୁଛି। ତ ବହୁତ କ୍ରିଟିକାଲ୍ ଏମିତି ଭିଡ଼ିଓ କରିବା, ଆପଣମାନେ ଜାଣିଥିବେ ନିଜେ। ତ ମୋ କ୍ୟାମେରା ଟିକେ ଭଲ ଆସୁନି ମୋବାଇଲର, ସେଥିପାଇଁ ଏମିତି ଜଣାପଡ଼ୁଛି। ଦେଖନ୍ତୁ, ଆମର ବେବି କହିଲା ଡାଲି ଖାଇବିନି, ତାର ଚିକେନ୍ ହେଲେ ସିଏ ତାର ସେ ଭଲ। ଦେଖନ୍ତୁ, ସବୁ ସଲ୍ଭ କରିଦେଉଛନ୍ତି। ଚିଲି କୋବି ସେମାନେ ଭାଇ ଭଉଣୀ ଖାଇଲେ ଆଉ ଆମ ସାର୍ ଖାଇଲେ। ମୋତେ ଚିଲି କୋବି ଟିକେ ପସନ୍ଦ ଲାଗେନି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।